ନ୍ୟୁଜ୍ 7 ଅପରେସନ୍ ସ୍ୟାଣ୍ଡର ମହାପ୍ରଭାବ। ଆସିକା ସୁନାଆମ୍ବ ବାଲି କ୍ୱାରିରେ ଚଢ଼ାଉ, 7 ବାଲି ମାଫିଆ ଗିରଫ। ମ୍ୟାଜିକ୍ ପେନ୍, ଜେସିବି ମେସିନ୍, ହାଇୱା ଗାଡ଼ି, ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ୱାଇ ଫର୍ମ ଜବତ। ବାଲେଶ୍ୱରରେ ସକ୍ରିୟ ଗୋ ଚାଲାଣକାରୀ। ମାସେ ଭିତରେ ଗାୟବ ହେଲେଣି 60ରୁ ଅଧିକ ଗାଈ ଗୋରୁ। ରାତି ଅଧରେ ସ୍କର୍ପିଓରେ ପକାଇ ଟେକି ନେଉଛନ୍ତି ଗାଈ ଗୋରୁ। ପୁଲିସ ଦେଖୁଛି ଭିଜୁଆଲ, କିନ୍ତୁ ଧରିବାକୁ ଡରୁଛି କି? ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଆଉ ଏକ ଚିତ୍ର। ରାଉରକେଲା ସରକାରୀ ଡାକ୍ତରଖାନାରେ ମିଳୁନାହିଁ କୁକୁର କାମୁଡ଼ା ଇଞ୍ଜେକ୍ସନ। ରୋଗୀଙ୍କୁ ଧରି ହନ୍ତସନ୍ତ ସମ୍ପର୍କୀୟ, ହସ୍ପିଟାଲ ଆଗରେ ବସିଲେ ଧାରଣାରେ। ସ୍ୱାଭିମାନ ଅଞ୍ଚଳରେ ପ୍ରତିଷ୍ଠା ହେବ ଶିକ୍ଷକ କ୍ଲଷ୍ଟର। ଡିସେମ୍ବର 18ରେ ହେବ ଶିଳାନ୍ୟାସ। ପ୍ରଥମ ପର୍ଯ୍ୟାୟରେ ରହିବେ 15 ଟିଚର, ଉପକୃତ ହେବେ 7 ପଞ୍ଚାୟତ ଛାତ୍ରଛାତ୍ରୀ। ସଣ୍ଡେ ହେଲା ଫଣ୍ଡେ। ସମ୍ବଲପୁରରେ ଜମିଲା ରାହାଗିରି। ନାଚ ଗୀତରେ ଝୁମିଲେ ଦର୍ଶକ। ସ୍କୁଲ ଛାତ୍ରୀଙ୍କ ପୁଚି ଖେଳ ମନମୋହିଲା। ସହରକୁ ପଲିଥିନ୍ ମୁକ୍ତ କରିବାକୁ ସମସ୍ତେ ନେଲେ ଶପଥ। ସେପଟେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ।